2 ଲାଖ।
ହଁ, 2 ଲାଖ, 2 ଲାଖ।
ପୁରା ଢାପି ଦେଇଛି 2 ଲାଖ କୁଆଡେ?
କ୍ୟାମେରାରେ 2 ଲାଖ।
ସେ ଭଣ୍ଡାରୀ ବାବା, ଇଆଡ଼େ ଘର ହେ ପୂର୍ବ କାନି।
କୁଆଡ଼େ?
ଇଆଡ଼େ ପୂର୍ବ କାନି।
ପୂର୍ବ କାନି?
ହଁ।
ମୁଁ ପଶ୍ଚିମ କାନି ଯାଉଛି।
ହଁ, ତମେ ସିଆଡ଼େ ଯାଉଛ ଯେ ଆଉ ହବ କି? ସିଆଡ଼େ ମହାପୁରୁ ଆଡ଼େ ବାଳ ବାଡ଼ିଆ ପଡ଼ିଛନ୍ତି, ଆଇବି କି? ପଶ୍ଚିମ କାନି ମା ରହିଗଲେ ପରା।
ଓ, ଆଜି ବାଳ କାଟୁଛି ଭଣ୍ଡାରୀ ଆଇନଥିବ।
ହଁ, ଇଆଡ଼େ ପୂର୍ବ କାନି ତାଙ୍କର ଘର ଅଛି, ଦେଖ ହେ। ଗୋଟେ ଭଣ୍ଡାରୀଟେ ନୂଆକିରି ଆସିଛନ୍ତି।
ଓହୋ, ଏଇଟା ଭଣ୍ଡାରୀ କିଏ?
ହଁ।
ଆଉ ପଇତା ପକେଇଛି।
ଆରେ ବାବୁ, ଭଣ୍ଡାରୀ ବୋଲି କହିବନି।
ହଁ।
ଟାଇଟଲ ବଦଳେଇ ଦେଲେଣି।
ହଁ।
ତାଙ୍କୁ ବେହେରା ବାବୁ ବୋଲି କହିବାର ଅଛି।
ଏ ଭଣ୍ଡାରୀ, ଆଉ କଣ?
ତାଙ୍କ ଟାଇଟଲ ବଦଳେଇ ଦେଲେଣି।
ସତୀ?
ନହେଲେ ପିଠିରେ କୁହ ଖୋଲିଦେବେ।
ଏ ବେହେରା ବାବୁ, ନମସ୍କାର। କେତେବେଳେ ଆଇଲ? କୋଉ ଗାଡ଼ିରେ? କୋଉ ଗାଡ଼ିରେ ଆଇଲ?
ହାମ କାମରେ।
ସ୍କୁଲ ନେଇ ପଳେଇଛ। ଆମର ମହାପୁରର ମହନ୍ତ ରହୁଛି, ଭଲ ପାଟ ପିନ୍ଧିକି ଆସିବ ବୋଲି ଡାକିଦବ ଟିକେ।
ପଇସା ଦେବୁ ହେ, କାଢ଼ିକିରି ଦେବୁ ମାସକୁ 30 ଦିନ। ଆ ପେଟରୁ କାଢ଼ିକିରି ଦେବୁନି ରେ।
ସତୀ କି?
ହଁ।
ଡାକ।
ହଉ।
ହଁ। ଓ କରୁନି, ଏଇଟା ତମ ପୁଅ କିଏ?
ତମ ନାଁ କଣ ହେ ବାବୁ?
ଆଇଥିଲି। ଆରେ ମୁଁ ପଇସା ଆଣିଲି, ପଇସା ଆଣିଲ?
ହଁ, ଆର ବର୍ଷ କାଢ଼ିକି ଦେଇ ଦେଇଛୁ।
ଏ ରାପା, ଏ ତୋ ବାପା ନା କଣ ରେ? ତୋ ନା? ତୋ ନା କଣ ନା ଅନ୍ନମୀ।
ଆରେ।
ତମ ନା କଣ?
ଘଣ୍ଟ ଦିଏ ବାପା ଏ।
କୁଣ୍ଡି କୁଜି କାଳି କୁଜି ସମସ୍ତେ ପଦକୁ ଆସିବ।
ରେ ବାପା, ଏ ର ର ର, ଯୋଉ ପଇସା ତୋ ବାପା ନେଇଛି ଫେରେଇ ଦେ।
କଣ ହେଲା? କଣ ହେଲା କହୁନ?
ଏହା କହୁଛି ଭଙ୍ଗା ହାଣ୍ଡି କୁଚି କାଣି ଛାଡ଼ି ଛଡ଼ି ସବୁ କାଣି କୁଚି ଆୟୋ।
ଆହେ ବାବୁ, ତମେ ଜାଣିନ।
କାଣି କୁଚି ଏଠି ଖାଇବେ।
କାଣି ଆହେ, କଥାଟା ଶୁଣ ହେ, ସେ ଡାକିଛି ପଦକୁ ଅର୍ଥ କରି ଡାକିଛି।
ସତେ କି?
ସେ ସଂସ୍କୃତ ଭଣ୍ଡାରୀ।
ହଁ।
ବୁଝିଲ?
ହଁ।
କାଣି କୁଜି ଛାଡୁରି ପାଡୁରି ବୋଲେ ସେମାନଙ୍କର ଛନ୍ଦମୟ ନାହିଁ।
ହଁ।
ମହାପ୍ରଭୁଙ୍କର ପୂର୍ଣ୍ଣ ପ୍ରାଣରେ କାମ କରିବ।
ସତେ କି ବାପା?
ସେ ପଦକୁ ଅର୍ଥ କରି ଡାକିଛି ନା।
ବାহ, ବଢିଆ ହେଇଛି, ଯା।
ଆଉ ତମେ ହେରି ବୁଝିଲ ଅଧିକାରୀ।
ହଁ।
ତମେ କହୁଛ ତ କିଛି ଜାଣୁନ।
ହେଲା।
ଅଖାଲି କଥା କହୁଛ।
ଜାଣିପାରୁନି ପଚାରେ।
ବିଲକୁ ଆଇଛ? ବିଲକୁ କଣ ପାଇଁ ଆଇଛ? ପୋଟଳ ଧରି?
ନାଇଁ, ପିକ୍ଚର ଦେଖିବାକୁ ଆଇଛୁ।
ସବୁ କିଏ କିଏ ଆସିଛ ମ?
ଫିଲ୍ମଟା ଦେଖିବ ତ ଆଇଛି ଆଉ।
ହଁ, ସତେ କି? ହଁ।
ତୋ ବାପାକୁ ଦେଖିଛୁ କି ବାପା?
ହଁ।
ବାପାକୁ ଦେଖିଛୁ?
ମୁଁ ତ ଭିତରେ ଥିଲି, ସିଏ ପଳେଇ ଆଇଛି ଆଉ।
ହଉ, ତୁ ରେ।
ଭିତରେ ଥିଲୁ?
ବୋପାକୁ ନ ଦେଖିକିରି ତ ସାହୁକାରକୁ ଦେଖିଛୁ ଆଉ। ସାହୁକାର ତ ସେ ରାଜୁ ବିଶାଳ ଏ ମାଉସୀଟାକୁ 500 ଦେଇକିରି ଡାକୁଛି।
ହଁ।
କୋଉଟା ବିଷୟରେ କାଇଁ? ତୋ ଭାଇ କୁଆଡ଼େ ଗଲା ସେ ଦେଖେ।
ଭାଇ।
ଏବେ 500 ଭତ୍ତା ପଇସା ଏବେ 1000 ହେଲାଣି ଯେ।
ହଁ?
ଏବେ 500 କିଏ ଯାଉଛି?
ହଉ, ଏ ବାପ, ଇଏ ଭାଇ କିରେ ତୋର?
ହଁ, ଏଇଟା।
ସଖ୍ୟ ଭାଇ।
ତୁ ପେଟରେ ଥିଲୁ, ଭାଇ ଜନ୍ମ ହେଇଯାଇଥିଲା ନା?
ହଁ, ଇଏ ଆଗିକି ଆଇଛି।
ତୋ ମା ସବାରି ତଳେ ଧରି ଆଇଥିଲା।
ହଁ।
ହେଲେ ବାପାକୁ ଭାଇ ଚିହ୍ନିଥିବ?
ହଁ।
ବାପା ବାପାକୁ
ମୋ ବୋପାଟାକୁ ମୁଁ ଚିହ୍ନି, ତମେ ଚିହ୍ନିବ?
ପଚାରିବନି କି ବାପା?
ପଚାରିବ କେମିତି? ତମେ ଜାଣିନ କି କାହା ବୋପା କିଏ, କୋଉ ପୁଅ ଚିହ୍ନିନି?
ତମ ତମେ ନ ଚିହ୍ନିକିରି ଅଛ କି?
ହେଲା, ପେଟରେ ଥିଲେ ତୁ ଚିହ୍ନି ପାରୁନଥିବୁ ବାପାକୁ।
କାଲର ମିଶେଇ ଚିହ୍ନିବିନି?
ହଁ, କାଲର ମିଶି।
ହଉ, କଲର।
କାଲର ଫିଗର।
ହଁ, ଗଦାରେ ମିଶା।
ହଁ।
କଲର ମିଶେଇବା ଯେ ମୋ ପିଲା ଅଙ୍ଗନବାଡି ଛତୁଆ ଅଣ୍ଡା ଖାଉନି କି, ସେଥି ଯୋଗୁଁ କଲର ମିଶିବା ଆଉ ତା ବୋପା ଥିଲେ ଆଉ।
ହେଲା, ଏ।
ଏ ବାପ, ତୋ ବାପା ଏଠି ହଳ ବାନ୍ଧୁଥିଲେ।
ବାପା କଥା ନାହିଁ, ଏ ବାପୁକୁ ଆମେ କୋଉଠି ଖୋଜୁ?
ହଁ।
ଏ ଶଳା ମାଉସୀର ଧରି ଆଣିକିରି ଆମ ପରିବାରର ଇଜ୍ଜତ ପକେଇଦେଲା।
କିଏ ବିବାହ କରିଥିଲେ?
ହଁ।
କିଏ ବିବାହ?
ଏ ଭାଇ ପାଇଁ କରାହେଇଛି ତ।
ଆଉ ଭାଇ?
ହଁ।
ତୁ ବିବାହ ହଉନୁ?
ମୁଁ ତ ହେଇଯାଇଛି ଆଉ।
ହେଇଯାଇଛି?
ହଁ।
ମାଉସୀ?
ମାଉସୀ।
ବଡ
ବଡ ମାମୁ ବି ଭାଇ।
କି ଆପତ୍ତି ନାହିଁ, ବଡ ମା କି ହେଇଛି?
ଆରେ, ଛେଳି ଗୋତ୍ରିଆ ପିଲା ଯାକ ଆଉ କଣ?
ସେଠି ଗୋତ୍ରିଆ।
ନାଇଁ, ଏ ବଡ ମା ଥିଲେ ଛେଳି ଚଳେଇ ଯାଉଛି।
ଛେଳି ଚରେଇ ଯାଉଛି?
ସେଥି ଯୋଗୁ କହୁଛି ବଡ ମାକୁ ରଖିଛି ବୋଲି।
ଆରେ, ତୁ କୋଉଟା ବିବାହ ରେ?
ଏଇ ସାନଟା।
ହେଲେ କିଏ ହବ? ଖାଲି ତ ନାଙ୍ଗଡ଼ ବୁଲଉଛି ଏକା, ଆଡୁ ତାଡୁ ପଇସା ଧରି ପକଉଛି।
ଏ ତୁ ବିବାହ କା?
ବୋପା ମା।
ହଁ ଯେ, ଆର ସେଇଟା ସେ ବୁଦ୍ଧି ବନ୍ଦ କରିବାକୁ।
ବନ୍ଦ କର।
ହବ ଯେ, ତୋ ବାପା ସେଟା ବନ୍ଦ କରିବ ନା ଆମେ ବନ୍ଦ କରିପାରିବୁ ବାପା?
ସେ ଦେଖୁନି, ସିଆଡ଼େ ହସିକି ଆଖି ମାରୁଛି।
ହଁ ପରା।
ଆଠୁ ତା ବାପା 10 ଗୁଣରେ ତା ଆଉ।
ସତେ କି?
ହଉ, ଏ ବାପ, ବାପା ଏଠି ହଳ ବାନ୍ଧୁଥିଲେ, ତାଙ୍କ ମଝି ବାବୁଲ ଖୁଣ୍ଟ ପଶିଗଲା। ସେ ବାରିକ ହଟିକି ଆମେ ନେଇଥିଲୁ, ଦୋଳା କରି ପକେଇଦେଲୁ, ସେ ଆଡ଼େ ଆଡ଼େ କାଢ଼ିଲେ, ବୁଝିଲେ? ତମେ ଆସିଲେ ପିଲାମାନେ।
କାଲି ତ ମହାପୁରୁ ବାହାରିଲେ, 13 ଦିନ ତାଙ୍କର ଏ ବିଲ ପଡ଼ିଆ ରହିଛି, ଆମେ ସେବା କରୁ ବିଲ।
ହଁ।
କାଲି ସେମିତି କଲ, ସେ ଭଣ୍ଡାରୀ କୁଆଡ଼େ ଗଲା ଯେ ସେ କାଢ଼ି ପାରିଲାନି, ବ୍ୟାଣ୍ଡେଜ ବାନ୍ଧିକି ରହିଥିଲା। ଆଜି ହେଲେ ସେମିତି କଲ କିଏ?
ଆଜି ସେ ଭଣ୍ଡାରୀ ଅଛି।
କି ତମେ କଣ ଅଧିକାରୀ ଫଧିକାରୀ ସବୁ, ସେ ନଟବର ସ୍ୱାଇଁ ଯୋଉ ମରିକିରି ସରଗରେ ରହିଛି, ତା ନାତି ଏକା ଭଲ ହେ।
ହଁ। ତା ନାତି ଭଲ କିଏ ସେଟା?
ହଁ, ଗଦା ସୁଇଁ।
କାଇଁ, ସେ କୋଉଠି ବଇଛି?
ଗଦା ସୁଇଁ ନେଇକିରି ମେଡିକାଲ ନେଇକିରି ଜଏନ୍ କରୁଛି ଆଉ।
ତ କହିଲନି।
କାଇଁ ଦେଖିଛି କି?
ସେ ବଇଛି ଏଇଠି, ଏଇଠି ଅନଉଛି।
ହବ।
ଗୋସାଇଁ ଖ୍ୟାତି ରଖିଛନ୍ତି ତ?
ହଁ।
ତୋ ଗୋସାଇଁ ପରେ ବୁଦ୍ଧି ଯେତିକି ଅଛି ତୋର ନାହିଁ। କାଲି ଏଡ଼େ ସୁନ୍ଦର ସେବା କଲୁ ତାର।
ମା କି ଶସ୍ତା ପଡୁଛି ରେ, ଖାଲି ମାକୁ ମାକୁ ଆଗା ହଉଛୁ।
ଆଉ ମାକୁ ବୋଇଲେ ମାଉସୀ ଯାଉଛି, ଆଉ ମା ଯିବନି ବୋଲି କଣ ଲେଖା ଅଛି କିଲୋ?
ସେଥି ଯୋଗୁ ତ ଯୋଡେ ଧରିକି ଆଇଛି ତୋ ବୋପା ପାଇଁ।
ଦେଖ ଦେଖ, ବୋପାରେ କୋଉଠି ଅଛି ତାର ନହୁଣିଆରେ ଆଡ଼େ ଆଡ଼େ କାଟୁଛି।
ସେ ନହୁଣିଆରେ ଦାଢ ଯେମିତି ଥିବ ସେମିତି ଆଗା ଡାକ ଭଣ୍ଡାରିକି।
ହଉ, ଏ ବାପା।
ହଁ।
ଡାକ, ବାପା ଡାକ। ମହାପ୍ରଭୁଙ୍କର ଗୁଡ଼ିଏ କାମ ଅଛି, ଖିଆ ପିଆ କଲେ ସେ କାମ ସବୁ ସାରିବା।
ହେଲା, କୋଉ ହୁଡ଼ା ତଳକୁ ଛାଡିଛ କହିଲ?
ଏ ହୁଡ଼ା ତ ଥିଲେ ଦେଖେ।
ଦେଖ ରେ, ଏଠି ସେଲୁନଟା ଥିଲା ତାଙ୍କର।
ତୋ ବୋପାକୁ ତୁ ଚିହ୍ନିବୁନି, ଆମେ କେମିତି ଚିହ୍ନିବୁ କି?
ନହେଲେ ତମେ କୋଉଠି ଛାଡ଼ିଦିଅ, ମୁଁ କୋଉଠି?
ଆମେ ଏଇଠାରେ ଛାଡ଼ିଲୁ।
ତୋ ବୋପା ଯୋଡେ ଗଜି ଘାସ ହେଇନଥିବ କିରେ, ସେଇଠି ଆଗା ଶୋଇଥିବ।
ହଁ।
ଚୈତ ବୈଶାଖ ମଝି ପବନ ତ।
ହଁ।
ତଳେ ଗଛ ଛାଇରେ ବଇକି ଠିକ ରହିଥିବ ଆଉ।
ରୁକୁର ଥିବ କୋଉଠି?
ହଉ, ଡାକେ ଡାକେ।
ଡାକେ ଡାକେ।
ଡାକିଦିଅ ଏ ବାପା, ଡାକିଲେ ଆଉ କରିବ।
କରିବ।
ହଁ।
ବୋପା, ଏ ବାପା, ଏ ବାପା, ଏ ବାପା।
ଆରେ ବଡ ଲୋକିଆ କଡିଆ ଛିଡି ଯିବରେ, ଏଠାରେ କାହିଁ ରଡି କରୁଛୁ?
କେତେ ବୋପା, ଗୋଟେ ବୋଉର କେତେ ବୋପା।
ତୋ ମାର କେତେ ଘଇତା।
ହଁ ପରା।
କେଜାଣି ସାର୍, ଯୋଉ ଗାଁକୁ ଗଲେ ତ ସେ
ମୁଁ ତ ଏବେ ଦେଖିଲି ଆଉ ମାର ଏତେ ଘଇତା ହେଇଥିବ ବୋଲେ ମାଉସୀର କେତେ ନଥିବ। ଏବେ ଦେଖିଲି ରାଜୁ ବିଶାଳ 500 ଦେଇକି ଆଇଲା।
ସତି?
ଆଉ
ତାକୁ ସାନ ନା ବଡ଼ଟା?
ଏଇଟା ଏଇଟା।
ଏ ସାନଟା।
ହଁ, ଏବେ 500 ରଖିଥା, ଆଇସ୍କ୍ରିମ ଖାଉ।
ଦେଲୁନି ଗୋଟେ ବାଡ଼ିରେ।
ଆମ ପିଲାଟା ମୋର ଏଡ଼େ ବଡ଼ ହେଇଛି, ସେ ହତିଆ ଝାଳ ପରେ ମତେ ରଖିବ, ମୋଡ଼ିଦବ କଳି ମୋଡ଼ିଦବ।
ଏଡ଼େ ବଡ଼ ହେଇଛି ନଥକା ପରେ ଆଉ ମୋଡ଼ିକି ରଖିଦବା।
ହଉ। ଏ ବାପା, ଡାକ ଡାକ ଡାକ।
ଡାକେଥିଲେ ଭାଇନା, ତୁ ଡାକେତି, ମୁଁ ଡାକିଲେ କେତେ ବୋପା ହଉଛନ୍ତି ତୋର କେମିତି ଦେଖିବା, କେତେ ଶୁଣିବା ନା କେଉଁ।
ଡାକେ।
ଏ ବାପା।
କିଏ ନା?
ମୋର କିଏ ନାହିଁ ରେ।
ପେଟରେ ଥିଲୁ।
ମୁଁ ପେଟରେ ଥିଲି ହେଲେ ମୋର କିଏ ନାହିଁ ରେ। ସବୁ ଭାବିଥିଲେ ମୁଁ ଆଗେ ପୁଅ ଡାକିବି, କିଏ ଆଉ କରିନାହାନ୍ତି।
ହଉ, ଡାକେ ଡାକେ।
ଏ ନାନା।
ନାଇଁ ନା।
ନାଇଁ ରେ।
ତେଲୁଗୁ ଡାକିଲେ କିଏ ଶୁଣିବ କିରେ?
ଏ ଦାଦି।
ଡାକିଲେ ଇଂଲିଶ କିଏ ଶୁଣିବନି?
ଏଇ ଅଙ୍ଗନବାଡି ଯାଉଛି।
ସବୁ ମିଶିକି ଶିଖୁଛି ଆଉ।
ଆନା ଆନା ଡାକ, ଆନା ଡାକ।
ଦାଦି ନାଇଁ ନାଇଁ ଡାକିଲେ କିଏ ସବୁ କରିବ?
ଭାଇ ହେଇଯିବ ରେ।
ଗୋପାଳ ଡାକିଲେ ସମସ୍ତେ କରିବେ।
ଏ ବାପା, ଏ ବାପା, ବାପା ରେ, ଏ ବାପା। ଗୋଟେ ଆଗେ ସେଟା କଲା ରେ।
ସେ ପେଟ କାଢି ଦବ।
ମୁହଁ ବଢଉଛି ହେଲେ। ରଙ୍ଗ ଟୋପିଆ ପିନ୍ଧିଛ, ମୁହଁ ବଡ କଲା ଦେଖେ।
ଟେକି ଆଣ, ଟେକି ଆଣ।
ମୁଁ ଦେଖିଲି, ଏବେ ଦେଖିଲି।
ପଳେଇଲା, ପଳେଇଲା।
ଆରେ ଏବେ ମୁଁ ଦେଖିଲି।
କୋଉ ସୁତୁରିକା ଅଛି?
କହିକିରି ଢୁକୁରଉଛି।
କୋଉ ସୁତୁରିକା?
ଦେଖେ ତ ସିଧା।
ସେ ବଡ ରୋଗିଆ ଗଞ୍ଜେଇ
ସେମିତିଆ ଲାଗୁଛି ରେ।
ଚୈତ ବୈଶାଖ ମଝିରେ ଯାଉ ପଇସା ଖାଇ ଦେଇକିରି ପଳେଇ ଆଇଛି।
ସେମିତିଆ ଲାଗୁଛି।
ମା ମାଉସୀ ଘରେ ଛାଡିକିରି ଏଇଠି ଥେଇ ଥେଇ ହଉଛି ଆଉ।
ଏ ଗଞ୍ଜେଇ ଫଞ୍ଜେଇ ଝିକିଥିବ ରେ ବାପ।
ଭାଙ୍ଗ ପିଇ ଦେଇଛି ରେ।
ଖୁଣ୍ଟ ପାଇଗଲୁ, ଖୁଣ୍ଟ ପାଇଗଲୁ, ଗୁରୁ ଭାଙ୍ଗ ପିଇ ଦେଇଛି।
ନନା, ନନା ରେ।
ଏ ବାପା।
ଏ ନନା।
ବାପା ରେ।
ଚାଲ ସେଠୁ ଚାଲ।
କେବେ ଆଇକିରି ଖୋଜୁଛୁ, କେବେ ଆଇଲ?
ମୁହଁଟା।
ମତେ ତ ମୁଁ ଦେଇରେ ବଇଛି, ବଡ ଗିଆରେ ବଇଛି ଜାଣିନୁ?
କୋଉଠି?
ବଡ ଗିଆରେ।
ଏ ମରିଗଲାଣି ନଟବର ସ୍ୱର୍ଗତ ନଟବର ସ୍ୱାଇଁ। ତା ନାତି ବୋଇଲା ତୋ ବୋପାର ଗୋଡ଼ରେ ବାବୁଲ କଣ୍ଟା ପଡ଼ିଯାଇଛି। ତାର କାଢିବାକୁ ଅଧିକାରୀ କାଢି ପାରିଲେନି। ମୁଁ ଆଉ ଥରେ କାଢିବାକୁ ଆଣିଛି, ଭଲ କରିକି ଆଉ ଥରେ ହୁଡ଼ା ପାଖରେ ଛାଡ଼ିଛି। ସେଇଠି ଜଣେ ଦେଶୀ ବିହନ ବୁଣିଛି ତ ସେ ଛେଳି ଗୁରାକ, ବଡ଼ ମା ଛେଳି ଚରୁନି, ତା ଦେହରେ ମୁଁ ବୁଲୁଛି। ଦେଶୀ ବିହନ ତଳି ଗୁରାକ ଛେଳି ଖାଇ ଦଉଛି ବୋଲିକିରି ତତେ ପୁଣି ଛାଡ଼ିକିରି ଗଲା। ସତ କଥା ନା?
ଆଣିଥିଲା ଯୋଉ ନୂଆ ବିହନ ତ ସେ ଫିଙ୍ଗି ଦେଇଛି।
ହଁ। କି ଜାଣିନୁ କି?
ହଁ।
ମା ଆଜ୍ଞା, ମୋ ମାମୁଁ ମୋ ଅଜା କଣ ଅଭାବ କରିଛନ୍ତି କି ତତେ?
ମାମୁଁଟା ଆଣିଲା।
କେତେ ଦେଲେ ହେଲେ ଗୋଷ୍ଠୀ ଆଉ ମନ ପାଉନି।
ଆରେ ମାମୁଁ ବିହନ ଆଣିଛନ୍ତି ବାବା।
ଆଉ କଣ? ମାମୁଁର ବିହନ କଣ କମ? ବୁଣି ଦେଲେ ମା ସର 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 ଉଠୁଛି।
ନାଇଁ ରେ, ମଇଁଷି ତ ଆଣିଲି ଚାରିଟା, ଗାଈ ଆଣିଲି ତ ପାଞ୍ଚଟା, ଆଉ ତ ମେଣ୍ଢି ଆଣିଲି ଦି ପୁଲା, ଆଉ କେତେ?
କୁଆଡ଼େ ଯିବୁ? ଯା ଯା, ପଛଆଡ଼େ ଯା।
ଲୋନ ଗୋଟେ ଏବେ କରିଛି।
ପଛଆଡ଼େ ଯା, ବୁଲି ଯା, ଜଲ୍ଦି ଯା।
ଦେଖିଯିବା।
ନାଇଁ ହେଇଛି।
ଜଲ୍ଦି ଯା, ପଳେଇ ଆଉ ତୋର ମହାପ୍ରଭୁ।
ନନା, ମାଉସୀ କହୁଥିଲା ତୋ ବୋପାକୁ 5ଟା ରାତିରୁ ପିନ୍ଛେ ଯାଉ ଗେପି ଦେଇକିରି ପଳେଇଲା, ଏ ପର୍ଯ୍ୟନ୍ତ ଦେଖା।
ଏଇଟା କଣ ହବ?
ନା ହେ, ଓଟା କଣ ପୁଅ ନାଇଁ କଣ ହେ?
ପୁରା ପୁଅ ଯାକ।
ସେ କଥା ମୁଁ ପଚାରୁଛି ନା, ତମ ଶାଳୀ ଫାଳି
ଶାଳିକି ବିବାହ ହଉଛି। ଶାଳିକି ବିବାହ।
ଆଉ ଉଠିଲେ କିଏ କରିବ?
ଏ ଶଳା।
ଆମର ତଳେ।
ଆମର ଗୌଡ଼ କୂଳେ ଚାଲୁଛି।
ବୋପା ତ ବଡ ମାକୁ ମୋ ପାଇଁ କରେଇଛି ଆଉ।
ହଉ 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 ହଉ, ଚାଲୁଛି ତ। ହଉ ଏ ବାପ ନେ।
ଗଉଡ଼ କଲେ ଘରର ଜିନିଷ ଘରେ ଏକା ରଖିଦଉଛୁ।
ଏ ଉଠରେ, ଉଠରେ, ଉଠରେ।
ଆଉ କଣ ଅଡେ କ୍ଷୀର ତ ଦିଆଟା ପାଣି ଆଉ।
ନନା।
ଖିଆ ପିଆ କର।
କୋଉଠି ଖିଆ ପିଆ କରିବ?
ମାଇକଟା ଚେଞ୍ଜ।
ନନା।
ନନା ଗାଡ଼ିରେ ଡାଙ୍ଗ ମାରି ପିଠା ଆଣିଛୁ।
ଭଲ ନାଁ ଦେଇଛି।
ନନା, ସେ ମାଡ଼ଗୋଳ ଛିଡ଼େଇ ଦେ ଆଇଲା ବେଳକୁ।
ପେଲି ଗୋଟେ ପେଲି।
ନନା, ସେ ମାଡ଼ଗୋଳ ଛିଡ଼େଇ ଦେ। ଆଇଲା ବେଳକୁ ବୋଉ ମତେ ଗେଲ ଗେଲ କରିକିରି କହିଛି, ଏ ବାପା, ତୁ କହୁଛୁ ବୋଇଲି ତୋ ନନା ପାଇଁ ଘଟଣା ନେବି, ମୁଁ ଖାଇବାକୁ ଦେଲିନି। ତୋ ମାଉସୀ ଏକା ପିନ୍ଛେ ଯାଉ ଭାତ ଦେଲା, ଖାଇକିରି ବିଲକୁ ଗଲା। ଆଉ ଏବେ ଯଦି ଗୋଡ଼ ଧରିବ ବୋଇଲେ ମୁଁ ତୋ ନନାକୁ ଖାଇବାକୁ ଦେବି, ଖୁଆଇବି।
ଆଉ ସେ କେତେ ଖୁଆଇବ, ଖୁଆଇବେ ମୁଦ୍ରା
ହେଲା, ଆଉ ଗୋଡ଼ ହାତ ଧରିଦେ, ଖାଇବୁ ପରା ଖା ଦିନରେ ଆଉ
ଗୋଡ଼ ହାତ ଧରି। ଏ ମା ଆଜ୍ଞା, କି ହଟହଟା କରୁଛ?
କି ହଟହଟା ବୋଇଲେ?
ହେଲା, ସେ ପୁଅ ଜନ୍ମ କରିଛ ଆଉ।
ହଏ।
ନିଜର ପୁଅ ଜନ୍ମ କରିଛ।
ଆଜ୍ଞା, ବାହାରେ ରହିଲି, ପୁରେ ମରେଇ ମରେଇକିରି ଖାଇଲି।
ଖାଇଲେ।
ହଏ।
ହଁ।
ଶୁଣ।
ଆଇଲାଠୁ ଫମ୍ପା।
ଦେଖ, ସେ ତ ମରେଇ ମରେଇ ରଖିଛନ୍ତି, ତମେ କାଢି କାଢିକିରି ଖାଇବ।
ତା ପାଇଁ ରଖା ହେଇଛି।
କାଢିକିରି ଖାଇକି ଆଇଲାଠୁ ଦେଖିଲା ବେଳକୁ ଫମ୍ପା।
ନାଇଁ ନାଇଁ, ମୁଁ ଆଣିଆଟା କି ନୋଇଲା ଆଙ୍କେ ଦେଖ କେମିତି ମତେ ପଦାରେ ପକଉଛନ୍ତି ଆଉ।
ହଉ ରେଡି, ମୁଁ ମାଗିନାରେ ତମ ଗୋଡ଼ ଧରିବ, କିଏ କଣ କରିବ ହେ? ଦିଅ।
ତମର ମୋର ତ ଗୋଟା ରାଟା ଛୁଡ଼ି କହିଲେ କିଏ କିସ କରିବେ?
ଧରିବ।
ନାଇଁ, ଶୁଣ ଶୁଣ, ହେଡ଼ି ଆମେ ଆଡୁଖା କରିଦେବୁ। କାହାକୁ ଦୁଇବନି ଯେମିତି ଆଡୁଖା କରିଦେବୁ।
କିଛି ଦରକାର ନାହିଁ।
ହଁ, ଆଡୁଖା କରିଦେବୁ ହେଲା।
ଦିଅ। ଦିଅ, ଆଡ଼ୁଖା କରିଦିଅ, ଧରିବ।
ଏ ପିଲେ, ମୋ ବାବା ମୋ ବୋଉର ଗୋଡ଼ ଧରିବ। କିଏ ହେଲେ ଧୀର ପଡ଼େନି, ସବୁ ହବ ହବ କରିବ ହେଲା। ଯଦି ଯିଏ ହବ ହବ କଲା,
ଦେଖିଛି ନା କେମିତି ଠେଙ୍ଗା ଏତିକି ଗୋଟେ ବାଡିରେ ଗୋଟେ ବାଡିରେ ତାଲା ଆଡ଼କେ ମୁଣ୍ଡ ଆଡ଼କେ।
ବୁଢା ତମି ଗୋଡ଼ ବୁଢା ପଡିଯାଇଥିବ।
ମୋ ମାଇକିଟା ମୁଁ ଗୋଡ଼ ଧରୁଛି, ତମ ଗାଡ଼ିଟା କାଁ କୋଉଠି ଯିବେ ଗୋଡ଼?
କିଛି କରିପାରିବନି ହେଲା, ସମସ୍ତେ ହୋ ହୋ କର। ଏଇଟା ମାଇଚି, ଏଇଟା ମାଇକିନା ଘୋଡ଼ା ଧରିବା।
ମୋ ବୋପା ଦେଖିଲେ ଭଲ ପଳାଉଛି ଆଉ।
ଚାରିଟା ରଥ ପରେ ମାଉସୀ ପୁଅ ବଡ ମା।
ଦିଅ।
ଗୋଟେ କାଢ଼ିକିରି ସେ ବୀଣାକାରଙ୍କର ଛାଡ଼ୁନୁ ନ୍ୟାସନାଲରେ ବାହାରିବା ପାଇଁ।
ବୀଣାକାର ଏ ଯୋଉ ପାହାନ୍ତିଆ ବୀଣା, କାଲି ଆସିଲେ ହବ ପାହାନ୍ତିଆ।
କାଲି ଆଇକିରି ରହୁଛୁ ପୁରା ତୁ ତାଙ୍କର କାଢ଼ିଦିଅ।
ଦଉଛି କି?
କାଢ଼ିଦେଲେ
ଆଉ ଟିକେ ଟେକ।
କାଢ଼ିକିରି ଚ୍ୟାନେଲ ଟିଭି ମୋବାଇଲରେ ସବୁ ଆଇଲା ପରେ ଗୋଟେ କରିଦିଅ।
ନାଇଁ, କିଛି ଦୋଷ ନାହିଁ।
ହଁ, ଦୁଇଲା ଦୁଇଲା ଦୁଇଲା।
ଦୁଇ ଲାଗି।
ହଁ, ଦୁଇଲା ଦୁଇଲା।
ପୁରା ଢାପି ଦେଇଛି 2 ଲାଖ କୁଆଡ଼େ।
ଦିଅ।
କ୍ୟାମେରାରେ ଦୁଇଲା।
ଆଉ କରିବ।
ହଁ।
ଦି ଜଣ ଯାକ ବୀଣାକାର କାଢ଼ିକିରି ସବୁ।
ଖାଲି।
କାଇଁ ଦାନ୍ତ ଘଷ 12 ଘଣ୍ଟା ହେଲାଣି।
ଏଇଟା ମୂର୍ତ୍ତି।
ଏଇଟା ମୂର୍ତ୍ତିକିରି ଆଣା ହେଇଛି।
ମୂର୍ତ୍ତିରୁ ଅଧା ଆଣିଲୁ?
ନାଇଁ ହେ, ବାରିକାନି ମୂର୍ତ୍ତିରୁ ଦାନ୍ତ କାଟିଟା।
ମୂର୍ତ୍ତିରିଆ।
ଦାନ୍ତ ଦାନ୍ତ ନାହିଁ, ଏଟା ବତୁରେଇ ଦଉଛି ରାତି ଯାକ ଆଉ।
ସାରିକି ଦେ, ହସିଦେବ।
ହ୍ୟାଲୋ, ଆଉ ବୋପା ନାଁ ଦେଇଛି ବାକୁ ଜାଣିଛୁ ଗେଲି।
ଗେଲି।
ଆଉ ଗୋଟେ ନାଁ ଦେଇ ଜାଣିଛୁ ନା ତେଲି।
ଆକୁ ଆଉ ତାକୁ।
ନା ଜାଣ ତିପାଲ।
ଓ, ତମ ରଖିବା ମାଗିନା।
ଏଇଟା ଶୁଭ ଜନ୍ମ ହେଇଥିଲା ତ।
ହଁ।
ଏଇଟା ଟିକେ ଘର କରିଟା।
ଘର ଖରିଟା।
ସେଥିପାଇଁ ଏଇଟା
ଜୋଇମାନେ ମାରୁଛି କି ଖୁଲା?
ଏଇଟା ଖର କରିଟା ତା ମା ତା ବୋପା ଦେଇଛି ଗେଲି।
ନାଇଁ ହେ, ପୁଅକୁ ତ ଠିକ କଲେ ଆଉ ଥରେ ଏମିତି କିଅଣ କହୁଛ ଦାନ୍ତ ମଝିରେ?
ଦିଅ ଦିଅ, ଖାଇବ ଗଣ୍ଡେ, ମହାପ୍ରଭୁଙ୍କର ଗୁଡ଼ିଏ କାମ ଅଛି।
କୋଉ ପିଲାଟା ପରା?
ବସ ବସ, ପୁରା ଖାଇଦବ। ଏଇଠି ଇଏ ବା ଶାଢୀ।
ଏଇଟା ଦେଶୀ
ଦଉନ ଆମ ପିଲାଟା କେତେ
ଚଳୁଥିଲା।
ଖାଇନି ମୁଁ ଜଣ୍ଟିବନି ବୋଲି।
ଦେଶୀ କଦଳୀ ଚଳୁଥିଲା, ମୁଁ ତ ବାହାରି ପଳେଇ ଆସି ଭୂଷା ଭଳି କଦଳୀ ତ ନିଆଁଟା ଆଗା ହେଲା।
ମତେ କି
ସେ ଧାଇଁ ଆଇଥିଲା ଜୋଇଁକି ଦେଖିବା ପାଇଁ ବେଲି ଯେ ଆଙ୍କେ ଓରା ଦେଲେ ସେ ଖାଇବ କିଏ?
ମୁଁ ତ ସେଠି କହିନୁ ଆଇ ବୋଲି କହିଦେ, ମୁଁ ଭୂଷା ବାଲି ଆଣିଦେବି।
ଏଇଟା ଅବଶ୍ୟ ବୋଲି ଦେଖିଲୁ।
ଚିପ ଦେବାକୁ ପଡ଼ିବ।
କଖାରେ କାଦ।
କାଟିଛି ରେ, ଆଉ ବେପୁଟା ଏକା ସେ କଣ କରୁଛି? ହଁ, ଏ ଦେଖୁଛି ମୁଁ ଓଜନଟା ସମ୍ଭାଳି ପାରୁଛି ନା ନାଇଁ।
ହଁ, ବଡ ଆଣେ।
ମୋ ଝିକର ବାବାକୁ ଇନ୍ଦ୍ରାବତୀ, ମୋର ଜାପତି ତମ ସରୁଆ ଅଣ୍ଟାକୁ ଫାଇନି ଧୁତି।
ମୁଁ ତ କାଲି କରିଥିଲି ଏଣ୍ଡୁରି ପିଠା ମୋର ଗୁଣମଣି, ଆମେ ଦିନରେ ମାଡ଼ଗୋଳ ରାତିରେ କଥା ମୋର ଗୁଣମଣି। ଚିଙ୍ଗୁଡ଼ି ମାଛକୁ ତେନ୍ତୁଳି ଚାରୁ ମୋର ଗୁଣମଣି, ମୋ ଭାତ ରାନ୍ଧୁ ରାନ୍ଧୁ ହୋଇଲି ମାରୁ ମୋର ଗୁଣମଣି। ପିଇ ଦିଅ ଗୋ ମୋର ଗୁଣମଣି।
ନନା, ଖାଇଲ? ଭଲ ଲାଗିଲା? ମା ମାଉସୀ ରାନ୍ଧିକିରି ଆଣିଛନ୍ତି ଆଉ କି ତୁଣ ହେଇଛି!
ଡାଲମା କରିଥିଲେ।
ସାଲଟ ସାଲଟ
ମାରି।
ଓ ପୁରା ରାତି ଯାକ ରାଜୁ ପାଖରେ ରହିକିରି କୁଟିକି ଏକାଥରେ।
ଓଉରା ତାର ତୋ ବୋପାକୁ ସରଦା ଆଉ।
ଆଉ ପନିର କୁତୁ କୁତୁ।
ପାମ୍ପଡ଼ ପାମ୍ପଡ଼।
ମୋ ମାକୁ ରାତିରେ କୁଟୁ।
ନନା, ହେଲା ବେଳ ଥାଉ ଥାଉ ପଳେଇ ନହେଲେ ଭାଲୁ ଆଉଛି ଡିମ୍ବିରାରୁ, ଦେଖିକିରି ହେଲା।
ପୋଛା ପୋଛି କର।
ହଁ, ଯାଉଛୁ। ହଁ, ମୋ ମା ମାଉସୀ ଧରି ଘରକୁ ପଳେଇଲି।
ଏଇଟା ମୁଁ ବିବାହ ପଡି ହେଲା।
ଧରି ପଡୁନୁ।
ଏ ମାଉସୀ କି।
ଆଉ ଅନୁକୂଳ କରୁନୁ।
ଚାଲୁ ବେ, ଇଆଡ଼େ ସିଆଡ଼େ ସିଆଡ଼େ ଅନଉଛୁ।
ସାଇବାକୁ ପେ କରୁଛି କଣ?
ହେ ଋଷିପୁତ୍ରେ, ଧାନ ସବୁ ମୁଣ୍ଡ ମୁଣ୍ଡ ଗଲାଣି। ଦିଅ, କାଟିକିରି ଗଦା କରିଦିଅ, ଦିଅ, ଚଟ ଉଠ, ମୁଣ୍ଡିଆ ମାର।
କି ମୁଣ୍ଡିଆ?
ହେ ଋଷିପୁତ୍ରେ, ହେ ଋଷିପୁତ୍ରେ, ଧର।
ମୁଁ ସବୁ ଗଲେ ଗୋଡ଼ ମାଡ଼ ଲାଗିଛି କି?
ହଁ।
ଦେଖ ଦେଖ, ଗୋଡ଼ ଗୋଡ଼ି ହଉଥିବ ଦେଖିଲ, ବୋବଉଛି ଧରିଦେଲା କି?
ହଁ, ଧରିଦେଲା ଧରିଦେଲା।
ଧରିଦେଲା।
ହଁ, ଦିଅ ବାପ ଡାକ।
ହଁ। କିଏ ଅଛି ମାପିବ ଏ?
ଏ ବାବୁ।
ହଁ।
ହଁ, ମହାପ୍ରଭୁ, ଧାନ କିଏ ମାପ କରିବ ହେ?
କିଏ ମାପ କରିବ? ମୁଁ ମାପ କରିଦେବି। କିଏ ନଥିଲେ ମୁଁ କଣ କରିବି?
ତମେ କହିଲ।
13 ଅଣା, 13 ବୋଳା, 13 ସୋଲା, 13 ଅଧା, 13।
କି ମାପ ଆଇଲା!
ତାଙ୍କ ସ୍ତ୍ରୀ କି ବୁଢୀ ଥରେ ଶୁଣିଥିଲେ ପଖା ପିଲା ପାଇଲା, ପଖା ପିଲା ପାଇଲା।
ଆଉ ଜୋରେଇକିରି ମାପ ଆଇଛି। ଆ ଏଇଟା କି ଧାନଟା ହେ?
ଶୁଣି ଶୁଣି
କଣ ରହୁଛି?
ବନ୍ଧ ତୋଠ ସବୁ ହଲ ହଲ 3 ଦିନ ଆଗେ ପକଉଛି।
ଏଇଟା।
ହଁ ଆଜ୍ଞା। କିଏ ଋଷିପୁତ୍ରେ, ସିଏ ରଖିବ, ସିଏ ବାଣ୍ଟିକିରି ଦେବ।
ପାଇକିରା
ଆହେ 1800, 600।
ଆଉ 200 ଦିଅ।